ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଜୁନ୍ 25, ଶୁକ୍ରବାର। ଆଜି ସକାଳର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଆଜି ଅପରାହ୍ନ 4ଟାରେ ପ୍ରକାଶ ପାଇବ matric result. Test, open school ଓ ମଧ୍ୟମା ପରୀକ୍ଷା ଫଳ ମଧ୍ୟ ଆଜି ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏହା ସହିତ ଛାତ୍ରଛାତ୍ରୀମାନେ ନିଜ ରୋଲ୍ ନମ୍ବର ସହିତ 5676750ରେ SMS କରି ନିଜର ପରୀକ୍ଷା ଫଳ ଜାଣିପାରିବେ। ନମ୍ବର 2, ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ। ଦେଶର ଅନେକ ରାଜ୍ୟ ଶିକ୍ଷା ବୋର୍ଡ଼ ଯୁକ୍ତ 2 ବାର୍ଷିକ ପରୀକ୍ଷାକୁ ବାତିଲ କରିଛନ୍ତି। ଏହିସବୁ ରାଜ୍ୟମାନଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି କି ଜୁଲାଇ 31 ତାରିଖ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ କରିବାକୁ। ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି କି ଯେଉଁ ରାଜ୍ୟମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତରିକ ମୂଲ୍ୟାଙ୍କନ ଆରମ୍ଭ କରିନାହାନ୍ତି, ସେମାନଙ୍କ ପାଖରେ ମାତ୍ର 10 ଦିନର ସମୟ ରହିଛି। ନମ୍ବର 3, ଗଣେଶ ପୂଜାରେ ଆସିବ ଜିଓ ଫୋନ୍। ରିଲାଏନ୍ସ କମ୍ପାନୀ ଆଜି ତାର 44ତମ ବାର୍ଷିକ ବୈଠକ ଆୟୋଜନ କରିଛି। ଏହି ଅବସରରେ ମୁକେଶ ଅମ୍ବାନୀ ଏକ ବଡ଼ ଘୋଷଣା କରିଛନ୍ତି। ଗୁଗଲ ଓ ଜିଓ ମିଳିତ ଭାବରେ ଏକ ସ୍ମାର୍ଟଫୋନ୍ ଲଞ୍ଚ କରୁଛନ୍ତି, ଯାହାର ନାମ ରଖାଯାଇଛି ଜିଓ ଫୋନ୍ ନେକ୍ସଟ। ତେବେ ଏହି ଫୋନ୍ଟି ଦୁନିଆର ସବୁଠାରୁ ଶସ୍ତା ଫୋନ୍ ହେବ ବୋଲି କମ୍ପାନୀ ଦାବି କରିଛି। ତେବେ ଏହି ଫୋନ୍ ସେପ୍ଟେମ୍ବର 10 ଅର୍ଥାତ୍ ଗଣେଶ ପୂଜା ଦିନ ଭାରତରେ ଲଞ୍ଚ କରିବ। ଏହା ସହିତ ବିଶ୍ୱର ଅନ୍ୟ ଦେଶମାନଙ୍କରେ ମଧ୍ୟ ଏହି ଫୋନ୍ ଲଞ୍ଚ କରିବ। ନମ୍ବର 3, ଓମ୍ଫେଡ଼ ଚାଷୀମାନଙ୍କ ପାଇଁ 6000 ଟଙ୍କା। ଓମ୍ଫେଡ଼ ଦୁଗ୍ଧ ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ସହାୟତାରେ ପ୍ରତି ଦୁଗ୍ଧ ଚାଷୀମାନଙ୍କୁ ଗୋଖାଦ୍ୟ ବାବଦରେ ସର୍ବାଧିକ 6000 ଟଙ୍କା ସହାୟତା ରାଶି ଯୋଗାଇ ଦିଆଯିବ। ଏଥିରେ 11 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ରାଜ୍ୟର 1,20,000 ଦୁଗ୍ଧ ଚାଷୀ ଉପକୃତ ହେବେ। ନମ୍ବର 5, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଯିବାକୁ ପଡ଼ିବନି ଆରଟିଓ। ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସ। ଜୁଲାଇ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ ଆପଣଙ୍କୁ ଆରଟିଓର ଚକ୍କର କାଟିବାକୁ ପଡ଼ିବନି। ନୂଆ ନିୟମ ଅନୁସାରେ କୌଣସି ବ୍ୟକ୍ତି ଯଦି କୌଣସି ସରକାରୀ ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ପାସ୍ କରିଛନ୍ତି, ତେବେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଆରଟିଓ ଅଫିସରେ ଆଉ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବନି। ନମ୍ବର 6, ଆଇପିଏସ୍ ସ୍ତରରେ ଅଦଳ ବଦଳ। ଆଜି ଆଇପିଏସ୍ ସ୍ତରରେ ରାଜ୍ୟ ସରକାର ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ଏହି ଅଦଳ ବଦଳ ସହିତ ଆଇପିଏସ୍ ଯଶବନ୍ତ ଜେଠୁଆଙ୍କୁ ଭିଜିଲାନ୍ସ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ଏହା ସହିତ ଆଇପିଏସ୍ ସଞ୍ଜୀବ ପଣ୍ଡା କ୍ରାଇମବ୍ରାଞ୍ଚର ଏଡିଜି ଭାବରେ ଦାୟିତ୍ୱ ତୁଲାଇବେ। ସେହିପରି ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ ଗୃହ ବିଭାଗର ସ୍ୱତନ୍ତ୍ର ଅଧିକାରୀ ଭାବରେ ଦାୟିତ୍ୱ ତୁଲାଇବେ। ନମ୍ବର 7, କୋର୍ଟକୁ ଆସିଲେନି ବର୍ଷା। ଆସିଲେନି ବର୍ଷା, ଅନୁଭବ ନିରାଶ। ପୁଣି ତେଜିଲା ବର୍ଷା ଅନୁଭବ ପାରିବାରିକ ବିବାଦ। ତେବେ ମଧ୍ୟସ୍ଥ କେନ୍ଦ୍ରକୁ ଆସିଲେ ନାହିଁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅସନ୍ତୋଷ ବ୍ୟକ୍ତ କଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷାଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ କରି ଅନୁଭବ କହିଛନ୍ତି, ଜାଣିଶୁଣି କୋର୍ଟକୁ ଆସୁନାହାନ୍ତି ବର୍ଷା। ମାମଲା ସରୁ ବୋଲି ସେ ଚାହୁଁନାହାନ୍ତି। ଏହାକୁ ଜାଣିଶୁଣି ଲମ୍ବା ଟାଣିବାକୁ ଚେଷ୍ଟା କରୁଛନ୍ତି। ନମ୍ବର 8, ଟିକା ନେବେ ଦେହଜୀବୀ। ରାଜଧାନୀରେ 100% ଟିକାକରଣ କରିବା ଲକ୍ଷ୍ୟରେ ବିଏମ୍ସି। ଜୁଲାଇ 10 ତାରିଖ ଭିତରେ ସଭିଙ୍କୁ ଟିକା ଦେବା ନେଇ ବିଏମ୍ସି ନିଷ୍ପତ୍ତି ନେଇଛି। ଏପଟେ ଟାର୍ଗେଟ ହାସଲ କରିବାକୁ ବିଏମ୍ସି ପକ୍ଷରୁ ଭୁବନେଶ୍ୱରର ଦେହଜୀବୀମାନଙ୍କୁ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ନମ୍ବର 9, କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀରରେ ରାଜନୈତିକ ପ୍ରକ୍ରିୟା ଆରମ୍ଭ କରିବାକୁ ବାଟ ଖୋଲିଲା। ଜାମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। 3.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଆଲୋଚନା। ବୈଠକ ପରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଜାମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆଗରେ ପାଞ୍ଚଟି ବଡ଼ ଦାବି ରଖାଯାଇଛି। ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦେବାକୁ ଦାବି କରାଯିବା ସହିତ ତୁରନ୍ତ ନିର୍ବାଚନ କରିବାକୁ ଦାବି କରାଯାଇଛି। ନମ୍ବର 10, ଆଠ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ। ଆଠ ଜିଲ୍ଲାରେ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଅନ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି।
ନମ୍ବର 11, 14 ଜିଲ୍ଲାରେ ପ୍ରବଳ ବର୍ଷା। ରାଜ୍ୟରେ ଜାରି ରହିଛି ବର୍ଷା। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଏହା ସହିତ ଉତ୍ତର ପଶ୍ଚିମ ବିହାରରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଲଘୁଚାପର ରେଖା ଲମ୍ବିଛି। ଏହା ପ୍ରଭାବରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ମାଲକାନଗିରି ଓ କୋରାପୁଟ ଆଦି 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 27 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ନମ୍ବର 12, ଆଜି ଜନ୍ମସ୍ଥାନକୁ ଗସ୍ତ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ସ୍ୱତନ୍ତ୍ର ଟ୍ରେନରେ ଦିଲ୍ଲୀରୁ କାନପୁର ଯାତ୍ରା କରିବେ। ଉତ୍ତରପ୍ରଦେଶର ନିଜ ଜନ୍ମସ୍ଥାନକୁ ଆଜି ଗସ୍ତ କରିବେ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଯେଉଁ ଟ୍ରେନରେ ଯିବେ, ଏହା ବୁଲେଟ ପ୍ରୁଫ୍ ଟ୍ରେନ୍ ଅଟେ। ଏହା ସହିତ ଟ୍ରେନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନମ୍ବର 13, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଚିଠି। କୋଭିଡ ମୁକାବିଲା ପାଇଁ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ-19 ପରିଚାଳନା ପରିପ୍ରେକ୍ଷୀରେ ସର୍ତ୍ତମୂଳକ ପଦକ୍ଷେପ ନେବା ଲାଗି ପରାମର୍ଶ ଦେଇଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। ରାଜ୍ୟରେ କଟକଣା ସାମାନ୍ୟ କୋହଳ କରାଯାଇଛି। ତେବେ ଟେଷ୍ଟ, ଟ୍ରାକ୍ ଓ ଭ୍ୟାକ୍ସିନେସନ ପ୍ରତି ଗୁରୁତ୍ୱ ଦେବାକୁ ଚିଠିରେ ପରାମର୍ଶ ଦିଆଯାଇଛି। ନମ୍ବର 14, 24 ଘଣ୍ଟାରେ ବନ୍ଦ ହେବ ଫେକ୍ ଆକାଉଣ୍ଟ। 24 ଘଣ୍ଟାରେ ବନ୍ଦ ହୋଇଯିବ ଫେକ୍ ସୋସିଆଲ ମିଡିଆ ଆକାଉଣ୍ଟ। ଏ ନେଇ ନିର୍ଦ୍ଦେଶ ଦେଇଛି କେନ୍ଦ୍ର IT ମନ୍ତ୍ରାଳୟ। ଫେସବୁକ୍, ଟ୍ୱିଟର ଓ ଗୁଗଲକୁ ଏ ନେଇ IT ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଫେକ୍ ଆକାଉଣ୍ଟ ସମ୍ପର୍କରେ ଅଭିଯୋଗ ହେବା ମାତ୍ରେ 24 ଘଣ୍ଟା ମଧ୍ୟରେ ଆକାଉଣ୍ଟ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରାଳୟ। ନମ୍ବର 15, ନକଲି ମେଡିସିନ କାରବାର ଘଟଣା। ନକଲି ଔଷଧ ହୋଲସେଲର ଶିବପ୍ରସନ୍ନ ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଗିରଫ ପରେ କଟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଶିବ ଜେନାଙ୍କୁ ଏସ୍ଟିଏଫ୍ ପକ୍ଷରୁ ହାଜର କରାଯାଇଛି। ଆଉ ଅଦାଲତରେ ହାଜର ହେବା ପରେ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। 14 ଦିନିଆ ବିଚାର ବିଭାଗୀୟ ରିମାଣ୍ଡରେ ପଠାଇଛନ୍ତି ଅଦାଲତ। ନମ୍ବର 16, ଶ୍ରୀମନ୍ଦିର ଉପରେ ଉଡ଼ିଲା ହେଲିକପ୍ଟର। ସ୍ନାନବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ସ୍ନାନ ନୀତି ଚାଲିଥିବା ବେଳେ ଶ୍ରୀମନ୍ଦିର ଉପରେ ଏକ ହେଲିକପ୍ଟର ଉଡ଼ିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଅଞ୍ଚଳ ନୋ ଫ୍ଲାଇଂ ଜୋନ୍ ହୋଇଥିବା ବେଳେ ହେଲିକପ୍ଟର ଉଡ଼ିବା ଆଶଙ୍କା ପ୍ରକାଶ ପାଇଥିଲା। ତେବେ ପୁରୀ ଏସ୍ପି କନୱାର ବିଶ୍ୱାଳ ଏହାକୁ ହାଲକା ଭାବରେ ନେଇଛନ୍ତି। ସେ କହିଛନ୍ତି, ଶ୍ରୀମନ୍ଦିର ଉପରେ ଉଡ଼ିଥିବା ହେଲିକପ୍ଟରଟି ଭାରତୀୟ ତଟରକ୍ଷୀ ବାହିନୀର। ନମ୍ବର 17, ଯାଜପୁରରେ ଦ୍ୱିତୀୟ ବିରଜା ମନ୍ଦିର। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନାମରେ ଦ୍ୱିତୀୟ ମନ୍ଦିର ନିର୍ମାଣକୁ ନେଇ ଦେଖାଦେଇଛି ବିବାଦ। ଯାଜପୁର ରୋଡ ଅଞ୍ଚଳରେ ମାଙ୍କ ନାମରେ ଏକ ମନ୍ଦିର ନିର୍ମାଣ କରାଯାଇ ପ୍ରତିଷ୍ଠା କରାଯିବାକୁ ଯୋଜନା କରାଯାଉଛି, ଯାହାକୁ ନେଇ ମା ବିରଜା ମନ୍ଦିରଙ୍କ ସେବାୟତ ସମୂହଙ୍କ ପକ୍ଷରୁ ବିରୋଧ କରାଯିବା ସହିତ ମୁକ୍ତି ମଣ୍ଡପ ସେବାୟତଙ୍କ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନମ୍ବର 17, ରାଜ୍ୟରେ ବଢ଼ିଲା ସଂକ୍ରମଣ। କିଛି ଦିନର ଆଶ୍ୱସ୍ତି ପରେ ପୁଣି ରାଜ୍ୟରେ ଦୈନିକ ସଂକ୍ରମଣ ହାର ସାମାନ୍ୟ ବଢ଼ିଛି। 2 ଦିନ ହେଲାଣି ରାଜ୍ୟରେ 5%କୁ ଟପିଛି ସଂକ୍ରମଣ ହାର। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ରାଜ୍ୟରେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ଟେଷ୍ଟ ବଢ଼ିବା ଦ୍ୱାରା ରାଜ୍ୟରେ ଏବେ ସଂକ୍ରମଣ ହାର ବୃଦ୍ଧି ପାଇଛି। ନମ୍ବର 18, ଆନ୍ଦୋଳନ ପାଇଁ ପ୍ରସ୍ତୁତି କୃଷକ। କିଛି ଦିନର ନୀରବତା ପରେ ପୁଣିଥରେ ଗାଜିପୁର ସୀମାରେ ଆନ୍ଦୋଳନକୁ ଜୋରଦାର କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କୃଷକ ସଂଗଠନମାନେ। ଏହି କ୍ରମରେ ଶାହଜାହାନପୁରରୁ ଏକ ବଡ଼ ଟ୍ରାକ୍ଟର ରାଲି ସହିତ ଗାଜିପୁର ବାହାରିଛନ୍ତି ହଜାର ହଜାର କୃଷକ ସଂଗଠନ। ନମ୍ବର 19, ଦେଶରେ ଟିକାକରଣ 30 କୋଟି ଟପିଲା। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଟିକାକରଣ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୂରା ଭାରତରେ 30 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ 30,16,26,038 ଜଣଙ୍କୁ ଟିକା ଦିଆଯାଇଛି। ଏଥିରେ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଅନ୍ତର୍ଭୁକ୍ତ। ନମ୍ବର 20, ସବୁ ମୋଦି ଚୋର। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଗୁରୁବାର ଦିନ ସକାଳେ ସୁରତର ଏକ ଅଦାଲତରେ ପହଞ୍ଚିଥିଲେ। ସେଠାରେ 2009 ଲୋକସଭା ବିଧାନସଭା ନିର୍ବାଚନରେ ଦେଇଥିବା ଏକ ବୟାନ ପାଇଁ ତାଙ୍କ ନାମରେ ମାନହାନି ମକଦ୍ଦମା ହୋଇଥିଲା, ଯେଉଁଥିରେ ରାହୁଲ ଗାନ୍ଧୀ କହିଥିଲେ କି ସବୁ ମୋଦି ଚୋର ବୋଲି। କୋର୍ଟରେ ରାହୁଲ ଗାନ୍ଧୀ ହାଜର ହେବା ସହିତ ସେ କୌଣସି ସମାଜ ପାଇଁ ନୁହେଁ, ବରଂ ନିର୍ବାଚନ ସମୟରେ ଏହା ଏକ ରାଜନୈତିକ କଟାକ୍ଷ ଥିଲା ବୋଲି କହିଛନ୍ତି।
ନମ୍ବର 21, ରାଉରକେଲାରେ ହେବ ବିଜ୍ଞାନ ପାର୍କ। ବିଜ୍ଞାନର ପ୍ରଚାର ଓ ପ୍ରସାର ସହିତ ଛାତ୍ରଛାତ୍ରୀଙ୍କ ଭିତରେ ବିଜ୍ଞାନ ଦକ୍ଷତା ବୃଦ୍ଧି କରିବାକୁ ରାଉରକେଲା ଛେଣ୍ଡରେ ପ୍ଲାନେଟୋରିୟମ ଓ ବିଜ୍ଞାନ ପାର୍କ ପ୍ରତିଷ୍ଠା କରାଯାଉଛି। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ପକ୍ଷରୁ ରାଉରକେଲା ସ୍ମାର୍ଟ ସିଟି ମିଳିତ ଭାବରେ ଏଠାରେ 8 ଏକର ଜମି ଚିହ୍ନଟ ହୋଇଛି। ନମ୍ବର 22, 28ରୁ ଭୁବନେଶ୍ୱର ଏମ୍ସ ଓପିଡି ଖୋଲିବ। ଆସନ୍ତା 28 ତାରିଖରୁ ଭୁବନେଶ୍ୱର ଏମ୍ସ ଓପିଡି ଜନସାଧାରଣମାନଙ୍କ ପାଇଁ ଖୋଲିବ। ଏଠାରେ ଭର୍ତ୍ତି ହୋଇଥିବା କୋଭିଡ ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବା ପରେ ଏପରି ନିଷ୍ପତ୍ତି ହୋଇଛି। ନମ୍ବର 23, ଇପିଏଫ୍ଓ ଆକାଉଣ୍ଟ ପାଇଁ ଭଲ ଖବର। ସରକାର ଏବେ ପେନ୍ସନ୍ ଓ ପ୍ରାଇଭେଟ୍ ଫଣ୍ଡକୁ ଅଲଗା କରିବା ଉପରେ ବିଚାର କରୁଛନ୍ତି। ଏହା ପଛରେ ସରକାରଙ୍କ ଏକ ଉଦ୍ଦେଶ୍ୟ ହେଉଛି, କର୍ମଚାରୀଙ୍କ ଅବସର ନେବା ପରେ ତାଙ୍କ ପାଖରେ ଭଲ ପେନ୍ସନ୍ ରହିବ। ଇପିଏଫ୍ଓର ଫର୍ମାଲ ସେକ୍ଟର 6 କୋଟି କର୍ମଚାରୀଙ୍କ ଉପରେ ଏହି ନିଷ୍ପତ୍ତିର ସିଧା ପ୍ରଭାବ ପଡ଼ିବ। ନମ୍ବର 24, ଆରମ୍ଭ ହେବ ଜିଓ ଇନଷ୍ଟିଚ୍ୟୁଟ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିର 44ତମ ଆନୁଆଲ ଜେନେରାଲ ମିଟିଂ ଅନୁଷ୍ଠିତ ହୋଇଛି। ଏହି ଅବସରରେ ନୀତା ଅମ୍ବାନୀ ଏକ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ମୁମ୍ବାଇରେ ଜିଓ ଇନଷ୍ଟିଚ୍ୟୁଟ୍ ନିର୍ମାଣ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି। ନମ୍ବର 25, ଡେଲ୍ଟା ପ୍ଲସ୍କୁ ନେଇ ସତର୍କ କରାଇଲେ WHO. Delta ପ୍ଲସ୍କୁ ନେଇ ବଢ଼ୁଛି ଭୟ। ଏବେ ସୁଦ୍ଧା ବିଶ୍ୱର 85 ଦେଶରେ କରୋନାର ନୂଆ ରୂପ ତଥା ଡେଲ୍ଟା ପ୍ଲସ୍ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଭାରତରେ ତୃତୀୟ ଲହରୀ ପାଇଁ ଡେଲ୍ଟା ପ୍ଲସ୍ ଖୋରାକ ଯୋଗାଇବ ବୋଲି ଆକଳନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛି WHO. Number 26, ଛୋଟ ପିଲାଙ୍କ ଉପରେ ଟୀକା ପରୀକ୍ଷା ଆରମ୍ଭ। ଦେଶରେ ଛୋଟ ପିଲାମାନଙ୍କ ଉପରେ କରୋନା ଟୀକାର ପରୀକ୍ଷା ଆରମ୍ଭ ହୋଇଛି। ଏଥିରେ 2ରୁ 6 ବର୍ଷ ମଧ୍ୟରେ ପିଲାମାନଙ୍କୁ ଟୀକା ଦିଆଯାଇଛି। କାଲି ପାଞ୍ଚଟି ପିଲାମାନଙ୍କ ଶରୀରରେ ଟୀକା ଦିଆଯାଇଛି। ନମ୍ବର 27, ମଦ ପିଇବୁ, ସରକାର କହିବାକୁ କିଏ? ଲୋକମାନେ କ'ଣ ପିଇବେ ଏବଂ କ'ଣ ଖାଇବେ, ଏ ନେଇ ସରକାର ନିଷ୍ପତ୍ତି ନେଇପାରିବେ ନାହିଁ। ରାଜ୍ୟରେ ମଦ ବିକ୍ରି ଉପରେ ରୋକ ଲଗାଇଛନ୍ତି ସରକାର ଏବଂ ଏହାକୁ ମନମାନି କରୁଛନ୍ତି। ସରକାର ନିଜ ଇଚ୍ଛାକୁ ଲୋକମାନଙ୍କ ଉପରେ ଲଦି ଦେଉଛନ୍ତି। ଏକଥା କହିଛନ୍ତି ଜଣେ ଆବେଦନକାରୀ। ଗୁଜୁରାଟରେ ମଦ ବିକ୍ରି ବନ୍ଦ କରାଯାଇଛି। ତେବେ କୋର୍ଟରେ ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ଏପରି ଯୁକ୍ତି ବାଢ଼ିଛନ୍ତି। ନମ୍ବର 28, ଶତ୍ରୁ ଦେଶମାନଙ୍କ ପାଇଁ ବଢ଼ିଲା ମୁସ୍କିଲ। ଭାରତୀୟ ନୌସେନା ଶକ୍ତି ବୃଦ୍ଧି ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ଭାରତୀୟ ନୌସେନା ଗୁରୁବାର ଦିନ 1750ଟି ଫ୍ୟୁଚରିଷ୍ଟିକ୍ ଇନଫାଣ୍ଟ୍ରି କମ୍ବାଟ ବାହିନୀ କିଣିବ। ତେବେ ଏହି ବାହନ ଶତ୍ରୁପକ୍ଷର ଟ୍ୟାଙ୍କକୁ ଧ୍ୱଂସ କରିବା ସହିତ ସୈନ୍ୟମାନଙ୍କର ଯାତାୟାତରେ ସହଯୋଗ କରିବ। ନମ୍ବର 29, ମହାମାରୀରେ ପାକିସ୍ତାନରେ 20 ଲକ୍ଷ ଲୋକ ଗରିବ। କରୋନା ମହାମାରୀ କାଳରେ ପାକିସ୍ତାନରେ ଦରିଦ୍ରାୟ ବୃଦ୍ଧି ପାଇଛି। 2020ରେ ଏହା 4.4%ରୁ ଏବେ 5.4%କୁ ବଢ଼ିଛି। ଏହି ସମୟରେ ଦରିଦ୍ରାୟ ସୀମାରେଖା ତଳକୁ 20 ଲକ୍ଷରୁ ଅଧିକ ଲୋକ ଆସିଥିବା ବିଶ୍ୱ ବ୍ୟାଙ୍କ ପକ୍ଷରୁ ଏକ ରିପୋର୍ଟରେ କୁହାଯାଇଛି। ନମ୍ବର 30, ଭାରତକୁ ଫେରିପାରେ ଟିକଟକ୍। ଟିକଟକ୍ ଏବେ ଭାରତକୁ ଫେରିବା ନେଇ ଆଶା ବାନ୍ଧି ବସିଛି। ସୂଚନା ଅନୁସାରେ, ଭାରତର ନୂଆ IT ନିୟମ ଯୋଗୁଁ ଟିକଟକ୍ ଇଣ୍ଡିଆ ନିଜର ରିଟର୍ଣ୍ଣକୁ ନେଇ ଆଶା ବାନ୍ଧି ବସିଛି। ତେବେ ଇକୋନୋମିକ୍ସ ଟାଇମ୍ସରେ ଛପିଥିବା ଖବର ଅନୁସାରେ, ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରେ ଟିକଟକ୍ ବ୍ୟାନ୍ ଲଗାଇଥିବା ଅର୍ଡରକୁ ରଦ୍ଦ କରିଦେଇଛନ୍ତି। ଏହାପରେ ଟିକଟକ୍ ଭାରତରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବା ନେଇ ଆଶା ବାନ୍ଧି ବସିଛି। ନମ୍ବର 31, ଟିମ୍ ଇଣ୍ଡିଆରେ ପରିବର୍ତ୍ତନ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଭାରତ ହାରିବା ପରେ କଡ଼ା ସମାଲୋଚନାର ଶିକାର ହେଉଛି ଟିମ୍ ଇଣ୍ଡିଆ। ତେବେ ଆସନ୍ତା ଅଗଷ୍ଟ 4 ତାରିଖରୁ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯିବ। ଏହା ପୂର୍ବରୁ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। କୁହାଯାଉଛି କି ଦୁଇ ଜଣ ଖେଳାଳି ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି। ଆଉ ଏହି ଦୁଇ ଜଣ ଖେଳାଳି ହେଉଛନ୍ତି ଚେତେଶ୍ୱର ପୂଜାରା ଓ ଶୁଭମନ ଗିଲ୍।